ଗୁଲୁ ଶୋଇକି ଉଠି ପଡ଼ିଛି। ଡେକୋରେସନ୍ ଆପଣମାନେ ଦେଖିଛନ୍ତି, କାଲି ମୁଁ ବହୁତ କଷ୍ଟରେ ବନେଇଥିଲି, ଆମେ ସବୁ ମିଶିକି ବନେଇଥିଲୁ। କିନ୍ତୁ ଏ ବେଲୁନ୍ ଗେଟ୍ଟା ଲଗେଇବାଟା ବହୁତ ହି କଷ୍ଟ ଥିଲା। ଆଉ ଗୁଲୁ, ତୋର ବେଲୁନ୍ ଦରକାର? ବେଲୁନ୍ ନେବେ ବୋଲି ମୋତେ ଶୋଇକି ଶୋଇ ଦେଲେ ନାହିଁ। ସବୁ ଛୁଆ ସବୁ ସକାଳୁ ଉଠି ପଡ଼ିଛନ୍ତି। ଛୁଆମାନେ ସକାଳୁ ଉଠି ପଡ଼ିଲେଣି, ବେଲୁନ୍ ଗେଟ୍ଟା ବେଲୁନ୍ ନେବେ ବୋଲି ମାନେ ଅବସ୍ଥା ଖରାପ କରିସାରିଲେଣି। ମୁଁ ଆସିକି ପହଞ୍ଚି ଯାଇଛି। ହଁ, ମୁଁ ଆସିକି ପହଞ୍ଚି ଯାଇଛି। ବେଲୁନ୍ ଟିକେ ଖୋଲିକି ଦେଇଦେମି। ଟୋଟାଲ୍ କାଲି ବହୁତ କଷ୍ଟରେ ଆମେ ଏ ଗେଟ୍ଟା ବନେଇଥିଲୁ, ବହୁତ କଷ୍ଟରେ। ଗୁଲୁ, ଖୋଲିକି ଦେମି? ଖୋଲିକି ନେମି? ଝରିଆଣ୍ଟି ପୁଅକୁ ଦୁଇଟା ଦେଇଦେବୁ, ମାମୁନକୁ ଦୁଇଟା ଦେଇଦେବୁ, ତୁ ଦୁଇଟା ନେଇଯିବୁ। ସୁଡୁ ତ ଖୋଲିକି ନେଇଛି। ଆଉ ଦେ ଦେ ର, ସେପଟେ ସୂତା ଆଣିଛି ବା, ଦେ ମୁଁ ଖୋଲି ଦେଉଛି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆସିକି ଆଜି ପାର୍ଲରରେ ପହଞ୍ଚି ଗଲିଣି। ଟାଇମ୍ ଆସିକି 10ଟା ହେଇଗଲାଣି। ତ ରୀତା ମ୍ୟାଡ଼ାମ୍ ବି ଆସିକି ପହଞ୍ଚି ଗଲେଣି। ଆଜି ମୋର ବହୁତ ଦିନ ପରେ ଗୋଟେ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ ଅଛି। ତ ଆଜିର ଦିନଟା କ'ଣ କେମିତି ଆମ ଦୁଇ ଜଣଙ୍କର କଟୁଛି, ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ କଥା କହି ରଖିବି କି ଶୀତ ଦିନରେ ଟିକେ ଥଣ୍ଡା ଟାଇମ୍ରେ ପ୍ରାୟ କ୍ଲାଇଣ୍ଟକୁ ବୋଧେ ପସନ୍ଦ ହୁଏ ନା କି କ'ଣ ଷ୍ଟ୍ରେଟନିଂ ପାଇଁ, କିନ୍ତୁ ଗରମ ଦିନରେ ପ୍ରାୟତଃ ହେୟାର ଷ୍ଟ୍ରେଟନିଂ ଥାଏ। ତ ଆଜି 10ଟା 11ଟାରୁ ମୁଁ ତାଙ୍କୁ ଟାଇମ୍ ଦେଇଥିଲି 11ଟାରେ ଆସିବା ପାଇଁ। ଦେଖିବା ସେ କେତେବେଳେ ଆସୁଛନ୍ତି, କ'ଣ ନାହିଁ, ଆଜି କ'ଣ କେମିତି କାମ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଲାଗି ରୁହନ୍ତୁ ଭିଡ଼ିଓରେ।
କ୍ଲାଏଣ୍ଟ ଆସିକି ପହଞ୍ଚିଗଲେ। ଆଜି ପାର୍ଲରରେ ହେବ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ। ତ ବିଫୋର୍ ଆପଣମାନେ ଦେଖିଲେ ଆଉ ଆଫ୍ଟର ଆପଣମାନଙ୍କୁ ଦେଖେଇବି। ରୂପାଲି ପାର୍ଲର, ଆଉ ଥରେ କହିଦେଉଛି, ମୋ ପାର୍ଲର ନେମ୍ ହେଉଛି ରୂପାଲି ପାର୍ଲର। ତ ଏବେ ହେୟାର ୱାଶ୍ ବଢ଼ିଆ ସେ କରିଦେଉଛି। ଦେନ୍ ତାପରେ ଆମର ଷ୍ଟ୍ରେଟନିଂ କ୍ରିମ୍ ଲଗା ହେବ, ସେକ୍ସନ୍ ବାହାର କରାହେଇକି। ବହୁତ ସାରା କାମ ଆଜି ଅଛି। ତ କ୍ଲାଏଣ୍ଟକୁ ଯେଉଁ ଟାଇମ୍ ଦେଇଥିଲେ, ସେ ଟିକେ ବହୁତ ଲେଟ୍ରେ ପଳେଇ ଆସିଲେ। ଆଉ ରୀତା ଆଜି ଅଛନ୍ତି ବୋଲି ମୋର ଟିକେ ଟିକେ ଭିଡ଼ିଓ ବନେଇ ଦେଉଛନ୍ତି, ଯେହେତୁ ମୁଁ ଏକୁଟିଆ ରହିଲା ବେଳେ ଭିଡ଼ିଓ ବନେଇ ପାରୁନି। ତ ଆଜିର ଦିନ ସାରା ଯାହା ବି କରିବି, ଆପଣମାନଙ୍କ ସହିତ ସେୟାର କରିବି।
ଟାଇମ୍ ଆସି 1:30 ହେଇଗଲାଣି। ଏବେ କ୍ରିମ୍ଟା ଧୋଇଦେବା। ତା ପୂର୍ବରୁ ନେଇ ଆସିଲୁ ତାଙ୍କର ଲିଚି, ସେ ଦିଦିଙ୍କ ପାଇଁ ଲିଚି, ମୋ ପାଇଁ ହେଉଛି ସ୍ମୁଥ୍। ଏଇଟା ରୀତା ଖୋଲିଲେ ଏବେ ଟିକେ ଖିଆ ହବ। ଏଇ କେକ୍ଟା ଖାଇଲ ନା? ଟିକେ ଖୋଲ, ଏଇଟା ଖୋଲ, ଖୋଲ, ଖୋଲ। ଆଉ ମୁଁ ଖାଇଦିଏ ଟିକେ କେକ୍। ରୀତା ମ୍ୟାଡ଼ାମ୍ ଖାଇସାରିଲେଣି, ଆଉ ମୋ ପାଇଁ ଅଛି। ଖାଇଛ ତ ଭଲସେ? ହଁ, ଏବେ ଟିକେ ଖାଇଦେବା। ଖାଇଦେଇକି ପୁଣି କାମ ଷ୍ଟାର୍ଟ କରିବା। ଭାତ ଖାଇଲା ବେଳକୁ ହେଇଯାଇଥିବ ଟାଇମ୍ ଆମର କେତେଟା କହିଲ? 3ଟା। ନାଇଁ, ତା ପୂର୍ବରୁ ଟିକେ ଖାଇଦେବା। ମେଲ୍ଟ ହେଇଛି କେକ୍ଟା।
ରହିଲେ ଥଣ୍ଡା ରହୁଛି ନା।
ଖାଇଛ ତ ବେଶୀ, ସେଥିପାଇଁ ଟିକେ।
ମେନ୍ କଥା କ'ଣ କର, ଆସିଲେ ଗୋଟେ ଆଇସ୍କ୍ରିମ୍ ଖାଇଦେଇଥିଲି।
ଖାଇସାରିବା ପରେ ହେୟାର ୱାଶ୍ କରିଦେଲି। ହେୟାର ୱାଶ୍ ପରେ ରୀତା ଏବେ ଡ୍ରାଏ କରୁଛନ୍ତି। ମୁଁ କାମ କରି କରି ମୋ ହାତ ପୁରା ପେନ୍ ହେଲାଣି। ଯେବେ ବି ଆମେ ଷ୍ଟ୍ରେଟନିଂ କରୁ, ଆମ ହାତ ବହୁତ ହି ପେନ୍ ହୁଏ, ଯେହେତୁ 4-5 ଘଣ୍ଟା ଲାଗେ। ଆଉ ରଜ ସ୍ପେଶାଲ ଦିଦି ଆମର କରୁଛନ୍ତି ପରମାନେଣ୍ଟ ଷ୍ଟ୍ରେଟନିଂ। ଆଉ ଯଦି କାହାର ପରମାନେଣ୍ଟ ଷ୍ଟ୍ରେଟନିଂ କରିବାର ଅଛି, ତ ଆପଣମାନେ ମୋ ନମ୍ବର ତ ଆପଣମାନଙ୍କ ପାଖରେ ଥିବ, ଯେହେତୁ ମୁଁ ଇନଷ୍ଟାଗ୍ରାମରେ ମେନସନ୍ କରିଛି, ୟୁଟ୍ୟୁବରେ ବି ମେନସନ୍ କରିଛି। ଯଦି କାହାର ବ୍ରାଇଡ଼ାଲ୍ ମେକଅପ୍ ୟା ଫିର୍ କିଛି ପାର୍ଲର ସର୍ଭିସ୍ ଦରକାର କି ଟେଲରିଂ କାମ ଦରକାର, ତ ଆପଣମାନେ ରୂପାଲି ପାର୍ଲରକୁ ଭିଜିଟ୍ କରନ୍ତୁ। ତାପରେ ଏମିତି ସବୁ କାମ ଚାଲିଛି। ଆପଣମାନେ ଜାଣିଥିବେ, ପରମାନେଣ୍ଟ ଷ୍ଟ୍ରେଟନିଂ 4-5 ଘଣ୍ଟା ଖଣ୍ଡେ ଲାଗେ। ଆଉ ରଜ ପାଇଁ ବି ପାର୍ଲର ଭିଡ଼ ରହୁଛି, ତାପରେ ଟେଲରିଂ କାମ ବି ରହୁଛି। କିନ୍ତୁ ଆମେ କିଛି ଭିଡ଼ିଓ ବନେଇ ପାରୁନୁ, କାହିଁକିନା ରୀତା 5ଟା 6ଟା ଯାଏ, ଯାହା 4ଟା 5ଟା ଯାଏ ରହୁଛନ୍ତି, ତାପରେ ସିଏ ବି ପଳାଉଛନ୍ତି। ତାପରେ ପୂଜାର ତ ଡ୍ୟାନ୍ସ କ୍ଲାସ୍, ପୂଜାର ଟ୍ୟୁସନ୍, ଆଉ ଏକୁଟିଆ ମୁଁ ଆଉ ମାନେ କାମ କରିକି ଆଉ ମୋ ପାଖରେ ପେସେନ୍ସ ରହୁନି ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରୁନି। ଆଉ ଚାଲିଛି ଏମିତି କାମ, ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ କରିବ ଆପଣମାନଙ୍କୁ ଦେଖାଉଛି।
କ୍ରିମ୍ ଲଗେଇ ଦେଇଛି ଭଲସେ, ଫିନିସିଂ କରିକି ନ୍ୟୁଟ୍ରିଲାଇଜର୍ ଲାଗିଯାଇଛି। ଟାଇମ୍ ଏବେ ଆସିକି ବହୁତ ଲେଟ୍ ହେଇଗଲାଣି। ଯାଉଛୁ ଆମେ ଏବେ ଖାଇବୁ। ଟାଇମ୍ ଆସିକି ହେଇଗଲାଣି 2:30। ଏବେ ଆମେ ଯାଉଛୁ ଖାଇବୁ। ଖାଇକି ଆସିକି ଦେଖିବି କ'ଣ ହେଉଛି କ'ଣ ନାହିଁ। ଆଉ ଖାଇବା ପାଇଁ ପହଞ୍ଚିଗଲୁ। ଆଇଟମ୍ ଅଛି ପଖାଳ ଭାତ, ଖଡ଼ା ଆଳୁ ତରକାରୀ, ସେଥିରେ ପଣସ କଠା ମଞ୍ଜି ପଡ଼ିଛି, ଛୁଇଁ ଆଳୁ ଭଜା, ଏଇଟା ଆମର ଆମ୍ବ ଖଟା, ଦଳା ଦଳି, ପିଆଜ, ଲଙ୍କା, ରସୁଣ, ପୋଟଳ, ଟମାଟୋ ସବୁ ଦଳା ଦଳି, ମିକ୍ସଚର୍, ଭାତ।
ଖାଅ, ଆମ୍ବ ଦୁଇଟା ସେ ଜରିରେ ଅଛି, ଖୋଲ, ଧୋଇବା। ଧୁଆ ହେଇଛି ବୋଧେ। ଗୋଟିଏ ଖୋଲନ, ବଡ଼ ବଡ଼।
ମଧୁକୁ ତାହେଲେ ଗୋଟେ ଦେଇଦିଅ।
ଆମ୍ବ, ବାଡ଼ି ଆମ୍ବ। ଆଉ ଆମ ଗହଣରେ ଆସିକି ପହଞ୍ଚିଛନ୍ତି ମଧୁ ମ୍ୟାଡ଼ାମ୍। ଆମର କାମ ଅଧା ଅଧି ହେଲା ବେଳକୁ ଆସିକି ପହଞ୍ଚିଲେ। ଖାଇଦିଅ ଆମ୍ବ, ଆଇବ୍ରୋ ସେପ୍ କରିବ, ତାପରେ ଘରକୁ ଯିବ। ପୂଜା ଆସିଲେ ଦେଖା ହେଇଯିବ ଆଉ, ନା କ'ଣ?
ଚାଲାକି, ସେ ଖାଲି ପୂଜା ପାଇଁ ଆସିଛନ୍ତି, ସେ କୁଆଡ଼େ ଯାଇଛନ୍ତି କି? ଆଇବ୍ରୋ ସବୁ ଖାଲି ବାହାନା।
ଦିଅ ଆମ୍ବଟା, ଧୁଅ, ଧୋଇକି ଖାଅ। ଖାଇବା ଷ୍ଟାର୍ଟ କର ଜଲ୍ଦି ଜଲ୍ଦି, ବହୁତ ଡେରି ହେଇଗଲା।
ନସି ଲାଗିଛି।
ଧୋଇଦେ। ଖାଇବା ସରିଗଲା, ଏବେ ଟାଇମିଂ ବି ହେଇଗଲାଣି। ଏବେ ମୁଁ ହେୟାର ୱାଶ୍ କରୁଛି ଆଉ ଫାଇନାଲ୍ ରେଜଲ୍ଟ ଆପଣମାନଙ୍କୁ ଦେଖେଇବୁ କି କର୍ଲି ହେୟାର କେମିତି ଥିଲା ଆଉ ଷ୍ଟ୍ରେଟନିଂ ପରେ ହେୟାରଟା କେମିତି କ'ଣ ଲାଗୁଛି। ଆପଣମାନେ କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ଆଉ ରୀତା ଆମର ଏପଟେ ଟିକେ ଭିଡ଼ିଓ ବନେଇ ଦେଉଛନ୍ତି। ସେପଟେ ବି କ୍ଲାଏଣ୍ଟ ଆସିକି ବି ମାନେ ପହଞ୍ଚି ଗଲେଣି। ତାଙ୍କର ଫେସିଆଲ୍ କରିବେ, ଡିଟ୍ୟାନ୍ କରିବେ, ହେୟାର ସ୍ପା କରିବେ। ତ ଦେଖାଉଛି ଆପଣମାନଙ୍କୁ ଫାଇନାଲ୍ ରେଜଲ୍ଟ କେମିତି କ'ଣ ଲାଗୁଛି। ଆପଣମାନେ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି ଷ୍ଟ୍ରେଟନିଂଟା। ଆଉ ବହୁତ ହି ସୁନ୍ଦର ଲାଗୁଛି। ଆଉ ଆଗ ଅପେକ୍ଷା ଏବେ ହେୟାରଟା ବହୁତ ମାନେ କ'ଣ ସାଇନିଂ କରୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଲାଇକ୍ କରିବେ।
କାମ ସରିଗଲା? କ'ଣ କେମିତି ଚାଲିଛି?
କାମ ସରିଗଲା। ତାପରେ ମଧୁ ମ୍ୟାଡ଼ାମ୍ ଆସିଥିଲେ ଥ୍ରେଡ଼ିଂ ପାଇଁ, ତାଙ୍କର ଥ୍ରେଡ଼ିଂ କମ୍ପ୍ଲିଟ୍ ହେଇଗଲା। ତାପରେ ଆଣ୍ଟି ଜଣେ ଆସିଛନ୍ତି, ହେୟାର ୱାଶ୍ କରିବେ ଆଉ ଡିଟାନ୍ କରିବେ, କ୍ଲିନ୍ ଅପ୍ କରିବେ ଆଉ ଆଇବ୍ରୋ କରିବେ। ଆଇବ୍ରୋ ସରିଯାଇଛି। ଏବେ ରୀତା ଡିଟାନ୍ କରୁଥିଲେ, ଏବେ ତାପରେ କ୍ଲିନ୍ ଅପ୍ ହେବ, ଦେନ୍ ହେୟାର ୱାଶ୍।
ଆଚ୍ଛା, ଯିବ ଆମ ସହିତ?
ଏବେ ଡିଟ୍ୟାନ୍ ଚାଲିଛି, ତାପରେ ହେୟାର ୱାଶ୍ ହେବ। କାମ ପୁରା ଆଜି ପ୍ରବଳ ଚାଲିଛି ନା? ଆଜି ବହୁତ କାମ ନା ରୀତା ମ୍ୟାଡ଼ାମ୍ ଆସିଯାଇଛନ୍ତି ତାଙ୍କ ସାଥୀଙ୍କୁ ଦେଖା କରିବା।
ସାଥୀଙ୍କୁ ଦେଖା କରି କ୍ଲାସ୍।
ସାଥୀ ୱିଥ୍ କ'ଣ ତମର ହେବେ କ'ଣ?
ସାଙ୍ଗ।
ସାଙ୍ଗ, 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 ସାଙ୍ଗ। ଆଜି ହେଲା ପାର୍ଲରରେ ସାଙ୍ଗ ମିଳନ, ସରି, ବନ୍ଧୁ ମିଳନ। କ'ଣ ପାଇଁ ମୂର୍ଖ ବସିଛ, କହିବେ ନା ସାଙ୍ଗ ମିଳନ, ମୁଁ କହୁଛି ବନ୍ଧୁ ମିଳନ।
ସେ ଯାହା ବି ହଉ।
ଇଏ ଆମର ମାଉସୀ ହବ।
ଇଆଡ଼େ କାଇଁ ନେଇଛି?
ମାଉସୀ ୱିଥ୍ ସାଙ୍ଗ ୱିଥ୍ ଛୋଟ ଭଉଣୀ ୱିଥ୍ ସବୁ ସବୁ ସବୁ। ହେଇ, ତାକୁ କହିଲି ବା ଆଇସ୍କ୍ରିମ୍ ଆଣିଦେଲୁ ନା ନାହିଁ? ଖାଇସାରିଲୁଣି ଆଇସ୍କ୍ରିମ୍? କାହିଁକି ମୋତେ ଟିକେ ଦେଲାନି? କାମ କରୁଥିଲୁ ନା? ଓକେ, ଠିକ୍ ଅଛି।
ଖାଇକି ଆସିଛୁ ନା ଖାଇ ଟୁଟି ଫୁଟି କିଛି ଦେଇଛ ନା ଦେଇନା? ମୁଁ ନଥିବା
ମୁଁ ବା କହିଲି, ମୁଁ ବା କହିଲି।
ଦେଇଛୁ, ମିଛ କହନା।
ଯିବି କ୍ଲାସ୍ ଏମିତି।
ଅଜା ଆସିଲେ ଯିବୁ ନା କ'ଣ? ଆସିଥିଲୁ କ'ଣ ପାଇଁ ଆକ୍ଚୁଆଲି? କ'ଣ ଫାଇନାଲ୍ କଥା?
ଆସିଥିଲା ମାମୁଁଙ୍କ ଘରେ, ଏବେ ମାମୁଁ ଘରେ ଅଛି ନା। ଅଜା ସବୁବେଳେ ଆସୁଛନ୍ତି ଏପଟ ମାର୍କେଟ, ମାନେ ଆମ ସାଇଡ୍ ମାର୍କେଟଟାକୁ ଆସୁଛନ୍ତି। ସେ କହିଲା ମୁଁ ଯାଇକି ଥ୍ରେଡ଼ିଂ କରିବି, ଅଜା ଛାଡ଼ି ଦେଇକି ଗଲେ, ପୁଣି ଗଲାବେଳକୁ ନେଇକି ଯିବି।
ଓକେ, ଠିକ୍ ଅଛି।
ତା ସହିତ ଆମର ଟିକେ ଦେଖା ହେଇଗଲା।
ଖାଲି ଏଠୁ ହଟି କଥା ନା, ଏଠୁ ନେଇକି ହଟି କଥା ମଧୁ ହେଲା ସେ।
ନା, ଜମା ସେମିତି ନୁହଁ। ତ ସେ ଆସିଥିଲା, ସେଥିପାଇଁ କଲ୍ କରିଥିଲା, ମୁଁ ଟିକେ ପଳେଇ ଆସିଲି, ଦେଖା ହେଇଗଲା।
ଓହୋ, ହଉ।
ଆମର ମିଟ୍ ପଏଣ୍ଟଟା ହେଉଛି ପାର୍ଲର।
ଷ୍ଟପେଜଟା ସାରା ପାର୍ଲର।
କାହ୍ନା ଫୋନ୍ କଲି।
ଫାଇନାଲି ପାର୍ଲରର ସବୁ କାମ ସରିଗଲା। ଷ୍ଟ୍ରେଟନିଂ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିକି ଜଣେଇବେ। କ୍ଲାଏଣ୍ଟକୁ କହିଥିଲି 11ଟାରେ ଆସିବାକୁ, ତ ତାଙ୍କର ଟାଇମ୍ ହେଇଗଲା 12ଟା। 12ଟାରେ ଆସିଲେ ବୋଲି 4ଟା ହେଇଗଲା ସରିବା। ତ ସିଏ କେବଳ କୋଲ୍ଡ ଡ୍ରିଙ୍କସ୍ ହିଁ ପିଇକିନା ରହିଲେ, ଲିଚି ଆଉ କୋଲ୍ଡ ଡ୍ରିଙ୍କସ୍। ମୁଁ ଟିଫିନ୍ ନେଇକି ଆସିଥିଲି, ରୀତା ବି ଆଣିକି ଆସିଥିଲେ, ଆମେ ଟିକେ ଖିଆପିଆ କରିଦେଲୁ। ଆଉ ପୂଜା ଡ୍ୟାନ୍ସ କ୍ଲାସ୍ ପଳେଇଲା, ରୀତା ଘରକୁ ପଳେଇଲେ ଆଉ ମଧୁ ବି ଘରକୁ ପଳେଇଲା। ଏବେ ମୁଁ ଏକୁଟିଆ ଅଛି। ଟାଇମ୍ ଆସିକି ବି 6ଟା 7ଟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଝାଡ଼ୁ କରିଦେଇଛି, ପୋଛି ଦେଇଛି, ଚାଲିଛି ଏମିତି କାମ। ଆଉ ଆପଣମାନେ କମେଣ୍ଟ କରି କହିବେ ହେୟାର ଷ୍ଟ୍ରେଟନିଂଟା କେମିତି କ'ଣ ଆପଣମାନଙ୍କୁ ଲାଗିଲା। ଆଉ ପୂଜା ଆସିଲେ ଆପଣମାନଙ୍କୁ ଦେଖେଇବି କ'ଣ ହେଇଛି କ'ଣ ନାହିଁ। ପାର୍ଲର ବନ୍ଦ କରିକି ପଳେଇ ଆସିଲୁ। ଜଣେ ଆସିଲେ ଲେଟ୍ରେ କ୍ଲାଏଣ୍ଟ, କାମ ସାରିକି ଆସିଲା ଲେଟ୍ ହେଲା, 8:30 ହେଇଗଲାଣି। ପୂଜା ହେରିକା ବର୍ଥଡେ ପାର୍ଟି ଯିବେ ବୋଲି କିଣା ହେଲା ଦୁଇଟା ସେଲିବ୍ରେସନ୍ ବ୍ୟାଗ୍ ଆଉ ମୋ ପାଇଁ କସ୍ତୁରୀ ଛତୁଆ ଆଉ କେତେଟା ଚିପ୍ସ ଫିପ୍ସ। ଏବେ ଯିବା ଘରକୁ। କ'ଣ ଟିକେ ଗୁପଚୁପ୍ ଖାଇକି ଯାଇଥାନ୍ତି, ଏମାନଙ୍କର ଯିବା ପାଇଁ ଲେଟ୍ ହେଇଯିବ ବୋଲି ଆମେ ଆଉ ଗୁପଚୁପ୍ ଖାଇଲୁନୁ। ଆମେ ଏବେ ଡାଇରେକ୍ଟ ଯିବୁ ଘର ଘର ଘର।
ଏବେ ଘର ମୁହାଁ ହେଇଗଲୁ। ରାସ୍ତା ମାର୍କେଟରେ ବହୁତ ଜାମ୍ ଅଛି। ବୋଉ ନେଇ ଆସିଛି ଜଳଖିଆ, ଖୋଲ, ଖାଇବା ମିଶିକି। ତୁ ଖାଇବୁ ନା?
ହଁ, ମୁଁ ଖାଇବି ଆଉ।
ହଁ, ଖୋଲିଲୁ।
ବଢ଼ିଆ ହେଇଛି ବରାଟା।
ଟେଷ୍ଟ ନ କରି କହିଦେଉଛୁ ବରାଟା ବଢ଼ିଆ ହେଇଛି। ବରା ଆଉ ଆଳୁ ଦମ ବୋଧେ ଅଛି, ତରକାରୀ ନାହିଁ ନା କ'ଣ?
ସିଙ୍ଗଡ଼ା।
ସିଙ୍ଗଡ଼ା ଆଉ ଗୋଟେ ବାଟରେ ମୁଁ ଖାଇ ଦେଇକି ଆସିଛି।
ଭୋକ ଲାଗିଲା, ଖାଇ ଦେଇଛୁ ଆଉ। ଛୋଟ ଛୁଆ ତ।
ଏଇଟା ତରକାରୀଟା ଡାଳ ଆଳୁ ଦମ ବୋଧେ, ବିନା ପିଆଜ ରସୁଣ ଆଣିଛି ଆଜି। ଡାକେ ସମସ୍ତେ ଆସି ଖାଇବେ, ଗୋଟେ ଗୋଟେ ଖାଇଦେବା ଆଉ।
ତୋ ତାର ଖା, ସେ ଆସିକି ଖାଇବେ ଆଉ।
ସେତିକି ଥାଉ, ସବୁ କାହିଁ ଖୋଲିଲୁ?
ଖାଇବ ତ ଆଉ କଣ କରିବା?
ହଉ, ମୁଁ ଟେଷ୍ଟ କରୁଛି, ତାପରେ ତୁ ଟେଷ୍ଟ କରିବୁ ଆଉ। ବିନା ପିଆଜ ରସୁଣ କିନ୍ତୁ। ବଢ଼ିଆ ଲାଗୁଛି, ଖା ତୁ।
ତୁ ଖାଇକି ଜାଣେ।
ଖାଇଦେଇକି ଯା, ସେପଟେ କ'ଣ କାମ ଅଛି ଟିକେ କରିଦେବା ଆଉ। ବୋଉ ତାର ଏଠି ଖାଉଥାଉ, ଆଉ ସମସ୍ତଙ୍କୁ ଡାକିଦିଅ, ସମସ୍ତେ ଖାଇବେ ଗୋଟେ ଗୋଟେ।